ଶ୍ରୀରାମ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଥିବ। ତ ଆଜି ଫାଇନାଲି ଆମ ଗାଁରେ ତୃତୀୟ ବର୍ଷ ଯଜ୍ଞ ଆରମ୍ଭ ହେଉଛି। ତ ଆଜି କଳସ ଯାତ୍ରା। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଭରପୁର ଭଲ ପାଇ ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। ତ ଆସନ୍ତୁ ଦେଖିବା ଆଜି ଆମ ଗାଁରେ କିଭଳି ଯଜ୍ଞ ହେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆମର ପୂଜା କାର୍ଯ୍ୟକ୍ରମ ଚାଲି ରହିଛି। ତ ଭକ୍ତମାନେ ନିଜ ନିଜ ପାଟିରୁ ହୁଳହୁଳି ହରିବୋଲ ପକାଉଛନ୍ତି। ତ କିଛି ବ୍ୟକ୍ତି କଳସ ଉଠାଉଛନ୍ତି ନଦୀ ଭିତରୁ, ଦେଖିପାରୁଥିବେ ଆପଣମାନେ। ଆଉ କେତେ ଘଣ୍ଟା ଲାଗିବ ମଦନ?
ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିବ।
ଦେଢ଼ ଘଣ୍ଟା କୁହାଯିବ ଆଉ।
ତ କିଛି ଭକ୍ତ ଯାଇ ଛାଇରେ ବିଶ୍ରାମ ନେଉଛନ୍ତି, କାରଣ ପ୍ରବଳ ଖରା ଯୋଗୁଁ। ତ ହରିବୋଲ ଏବଂ ହୁଳହୁଳି ସହିତ କମ୍ପି ଉଠୁଛି ଆମର ନଦୀ ଭିତରେ।
ଜ୍ଞାନ ସୁଖ ସ୍ୱରୂପମମଳಂ କ୍ଷୀରାବ୍ଧି ମଧ୍ୟ ସ୍ଥିତଂ ଯୋଗାରୂଢ଼ମତି ପ୍ରସନ୍ନ ବଦନಂ ଉଷା ସହସ୍ରୋଜ୍ୱଳಂ ଲକ୍ଷ ଚକ୍ର ପିନାକସା ଭୟ ବରାନ୍ ବିଭ୍ରାଣମର୍କଚ୍ଛବିଂ ଛତ୍ରୀଭୂତ ଫଣୀନ୍ଦ୍ର ଇନ୍ଦୁଧବଳಂ ଲକ୍ଷ୍ମୀ ନୃସିଂହಂ ଭଜେ। ଲକ୍ଷ୍ମୀ ସିଂହାସନ।
ଅଲରେଡ଼ି ଆମର କଳସ ଯାତ୍ରା ଆରମ୍ଭ ହେଲାଣି।
ଏ ଚାଲୁ ହେଇଆଡ଼ୁ ଆସିଲାଣି, ବଡ଼ ସାଇଡ୍ ଦେଖୁଥିବୁ। ଏ ପୁଅ, ସେ ଯେମିତି ପଳେଇ ଆସିଲା।